ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସଂକ୍ରାନ୍ତି ପାଇଁ 10 ଦିନ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ସଂକ୍ରାନ୍ତି ପାଇଁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଅନ୍ତର୍ଜାତୀୟ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟଗୁଡ଼ିକ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 11ରୁ 16 ପର୍ଯ୍ୟନ୍ତ ଇଣ୍ଟର କଲେଜଗୁଡ଼ିକରେ ମୋଟ 6 ଦିନ ଛୁଟି ରହିବ। ତେବେ ବିଦ୍ୟାଳୟଗୁଡ଼ିକ କ୍ଷେତ୍ରରେ ଜାନୁଆରୀ 11ରୁ 17 ପର୍ଯ୍ୟନ୍ତ 7 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ସହିତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏକ ଲମ୍ବା ଛୁଟି ପାଇବେ। ସଂକ୍ରାନ୍ତି ପର୍ବ ଦକ୍ଷିଣ ଭାରତରେ ଏକ ନିଆରା ପର୍ବ ଭାବରେ ମଧ୍ୟ ବେଶ ଜଣାଶୁଣା। ଏହା ହେଉଛି ସେହି ଦିନ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ମକର ସଂକ୍ରାନ୍ତି ନୂତନ ବର୍ଷର ଶୁଭାରମ୍ଭ, ନୂତନ ଭାବର ସମୟ ଭାବରେ ବିବେଚନା କରାଯାଏ। ଏହି ଅବସରରେ ଲୋକମାନେ ଗାଁରେ ଗୁଡ଼ି ଉଡ଼ାନ୍ତି, ବଣଭୋଜି କରନ୍ତି। ଏହା ସହିତ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ବିଶେଷ କରି ଏହି ସମୟରେ ଗାଁର ପ୍ରତିଟି ଘରେ ବିଭିନ୍ନ ପ୍ରକାର ପିଠାପଣାର ଆସର ମଧ୍ୟ ଜମିଥାଏ। ଆନ୍ଧ୍ରପ୍ରଦେଶରେ ସଂକ୍ରାନ୍ତି ଛୁଟି ବୃଦ୍ଧି କରାଯାଇଛି। ଜାନୁଆରୀ 10ରୁ 19 ପର୍ଯ୍ୟନ୍ତ ସମୁଦାୟ 10 ଦିନର ଛୁଟି ଘୋଷଣା କରାଯାଇଛି। ଏହି ଛୁଟି ଦିନ ବିଶେଷ କରି ଗ୍ରାମାଞ୍ଚଳରେ ରୀତିନୀତି ଏବଂ ପରମ୍ପରାକୁ ପସନ୍ଦ କରନ୍ତି, ଯାହା କୃଷକଙ୍କ ପର୍ବକୁ ଅଧିକ ଗୁରୁତ୍ୱ ଦେଇଥାଏ। ବିଦ୍ୟାଳୟରୁ ଏହି ବିରତି ଛାତ୍ରଛାତ୍ରୀମାନଙ୍କ ସମ୍ପ୍ରଦାୟ ଏବଂ ସଂସ୍କୃତିରେ ବୁଡ଼ ପକାଇବା ପାଇଁ ଏକ ଭଲ ସୁଯୋଗ ଦେଇଥାଏ। ଏହି ଛୁଟି ଦିନର ଘୋଷଣା ଛାତ୍ରଛାତ୍ରୀମାନଙ୍କ ପରିବାରକୁ ଆଗକୁ ଯୋଜନା କରିବାକୁ ଉତ୍ସାହିତ କରେ ଏବଂ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଉତ୍ସବର ସୌନ୍ଦର୍ଯ୍ୟ ପ୍ରତ୍ୟେକ ଘରେ ଦେଖିବାକୁ ମିଳେ। ସଂକ୍ରାନ୍ତି ଆସିଲେ ଏହାର ଆନନ୍ଦ ସମସ୍ତଙ୍କ ମନରେ ଭରିଯାଏ। ଏଥର ସରକାର ଏକ ଲମ୍ବା ଛୁଟି ଦେଇଛନ୍ତି, ଯାହାକୁ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଅଧିକା ପରବର୍ତ୍ତୀ ଖବର, ଲୋକେ ଛାନିଆ, ବଡ଼ ଭବିଷ୍ୟବାଣୀ, ମହାମାରୀ ରୂପ ନେବ HMPV virus, ବଡ଼ ଭବିଷ୍ୟବାଣୀ କଲେ। HMPV ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଏହି ସମୟରେ ଭାରତରେ ମଧ୍ୟ 6ଟି ମାମଲା ଚିହ୍ନଟ ହେବା ପରେ ଲୋକେ ଭୟଭୀତ ଅଛନ୍ତି। ଏହା ପୂର୍ବରୁ 2020ରୁ 2023 ପର୍ଯ୍ୟନ୍ତ କରୋନା ଭାଇରସ ଯୋଗୁଁ ଦେଶ ତଥା ବିଶ୍ୱରେ ଧନଜୀବନ କ୍ଷତି ହେବା ସହିତ ଅନେକ ଶାରୀରିକ ଏବଂ ଅର୍ଥନୈତିକ କ୍ଷତି ହୋଇଥିଲା। ତେବେ ଏହି HMPVକୁ ନେଇ କାଶୀର ଜଣେ ଜଣାଶୁଣା ଜ୍ୟୋତିଷ ବଡ଼ ଭବିଷ୍ୟବାଣୀ କରିଛନ୍ତି। କାଶୀର ଜ୍ୟୋତିଷ ପଣ୍ଡିତ ସଞ୍ଜୟ ଉପାଧ୍ୟାୟ କହିଛନ୍ତି ଯେ ଏପ୍ରିଲ 14, 2024ରୁ ଏପ୍ରିଲ 2025 କାଳକୂଟ ମହୋତ୍ସବ ପର୍ଯ୍ୟନ୍ତ ଚାଲିବ। ତେଣୁ କାଳକୂଟ ବିଷୟରେ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏହି ସମୟରେ ଦେଶର ଲୋକମାନେ ଶାରୀରିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ଭାରତରେ ବୃଷ ରାଶି ଚଳନ କରିବ। ବର୍ତ୍ତମାନ ଭାରତର ଚନ୍ଦ୍ର ମହାଦଶାରେ ଚାଲିଛି। ଉଭୟ ଚନ୍ଦ୍ର ଏବଂ ଶୁକ୍ର ତୃତୀୟ ସ୍ଥାନରେ ଅଛନ୍ତି। ତେବେ ପଞ୍ଚାଙ୍ଗ ଅନୁଯାୟୀ ମାର୍ଚ୍ଚ 2025ରୁ ମେ 2025 ମଧ୍ୟରେ ସମୟ କିଛି ଜଟିଳତା ଆସିପାରେ। ଏହି ଅବଧି ମଧ୍ୟରେ ଶନି ଏବଂ ବୃହସ୍ପତିର ରାଶି ଚିହ୍ନରେ ମଧ୍ୟ ପରିବର୍ତ୍ତନ ଆସିବ। 2025 ବର୍ଷ ପାଇଁ ଗ୍ରାହକମାନଙ୍କର ଗତିବିଧିକୁ ଦେଖିଲେ କିଛି ସୂଚକ ଦିଆଯାଉଛି ଯେ ନୂତନ ବର୍ଷରେ ଅଶାନ୍ତ ଲାଗି ରହିପାରେ। ଅଧିକା ପରବର୍ତ୍ତୀ ଖବର, ସୁନା ଦରରେ ବଡ଼ ପରିବର୍ତ୍ତନ। ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ, କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ତେବେ ସୁନା ଏବଂ ରୂପା ମୂଲ୍ୟରେ କ୍ରମାଗତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବୁଧବାର ସକାଳେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,250 ଟଙ୍କାରେ କାରବାର ଆରମ୍ଭ କରିଛି। ତେବେ ଆସନ୍ତୁ ଆଜି ଆପଣଙ୍କ ସହରରେ କେତେ ଅଛି ମୂଲ୍ୟ ଜାଣିବା। ସେହିପରି ରୂପା ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା 89,474 ଟଙ୍କା ରହିଛି। ତେବେ ଆସନ୍ତୁ ଜାଣିବା ଆଜିର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 72,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 78,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 72,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 78,820 ଟଙ୍କା ରହିଥିଲା। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 72,250 ଟଙ୍କା ଓ 78,820 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 72,400 ଟଙ୍କା ଓ 78,860 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 72,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 78,820 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 72,250 ଟଙ୍କା ଓ 78,820 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 91,500 ଟଙ୍କାରେ କାରବାର ହେଉଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ତାପମାତ୍ରା, କମିବ ଶୀତ। ରାଜ୍ୟରେ ବଢ଼ିବ ତାପମାତ୍ରା, କମିବ ଶୀତ। ବଢ଼ିବ ତାପମାତ୍ରା, କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହାଲକା ଶୀତ ସହିତ କଲବଲ କରିବ ଘନ କୁହୁଡ଼ି। 9 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 3 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ବିଶେଷ କରି ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟରେ ଘନ କୁହୁଡ଼ି ଅନୁଭୂତ ହେବ।
ତେବେ ସେହିପରି 9 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ ଏବଂ କଳାହାଣ୍ଡିରେ ହାଲୁକା କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ବିଶେଷ କରି ରାତି 2ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ରାସ୍ତାରେ ନଜର ରଖିବାକୁ ପରିବହନ ବିଭାଗକୁ ସତର୍କ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସ୍ୱାମୀ ଓ 6 ପିଲାଙ୍କୁ ଛାଡ଼ି ଭିକାରୀ ସହିତ ଫେରାର ହୋଇଗଲେ ମହିଳା, ଆଉ ତାପରେ ହେଲା ଏମିତି। ସାମ୍ନାକୁ ଆସିଛି ଅତ୍ୟନ୍ତ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଜଣେ 36 ବର୍ଷୀୟ ମହିଳା ତାଙ୍କର ସ୍ୱାମୀ ଓ 6 ପିଲାଙ୍କୁ ଛାଡ଼ି ଭିକ ମାଗୁଥିବା ଆସୁଥିବା ଜଣେ ବ୍ୟକ୍ତିଙ୍କ ସହିତ ଫେରାର ହୋଇଯାଇଛନ୍ତି। ମହିଳାଙ୍କ ସ୍ୱାମୀ ରାଜୁ ଏନେଇ ଉତ୍ତରପ୍ରଦେଶର ହାଇଦୋଇ ପୁଲିସ ନିକଟରେ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ପୁଲିସ ଭିକାରୀ ସହିତ ଫେରାର ହୋଇଥିବା ମହିଳାଙ୍କୁ ଠାବ କରିଛି, ହେଲେ ସେ ଫେରାର ହୋଇଯାଇଥିବା ବ୍ୟକ୍ତିଙ୍କର କୌଣସି ପତ୍ତା ମିଳୁନି। ପୁଲିସ ଭାରତୀୟ ନ୍ୟାୟ ସଂହିତାର ଧାରା 87 ଅଧୀନରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ହରଦୋଇର ହରପଲପୁରରେ ରହୁଥିବା 45 ବର୍ଷୀୟ ରାଜୁ ତାଙ୍କର ଅଭିଯୋଗରେ କହିଛନ୍ତି ଯେ ତାଙ୍କର ପତ୍ନୀ ରାଜେଶ୍ୱରୀ ଏବଂ 6 ପିଲା ଦୀର୍ଘ ବର୍ଷ ହେଲା ଏଠାରେ ରହୁଥିଲେ। କିଛି ମାସ ହେବ 45 ବର୍ଷୀୟ ନାନେ ପଣ୍ଡିତ ଉକ୍ତ ଅଞ୍ଚଳରେ ଘରକୁ ଘର ବୁଲି ଭିକ ମାଗିବାକୁ ଆସୁଥିଲେ। ସମୟକ୍ରମେ ପଣ୍ଡିତ ଓ ରାଜେଶ୍ୱରୀଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଉଭୟ ପରସ୍ପର ସହିତ ରାସ୍ତାରେ କଥା ମଧ୍ୟ ହୁଅନ୍ତି। ଏହି ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମର ରୂପ ନେଇଥିଲା। ପଣ୍ଡିତ ଓ ରାଜେଶ୍ୱରୀ ଫୋନରେ ମଧ୍ୟ କଥା ହେଉଥିବା ଦେଖିବାକୁ ମିଳିଛି।
ଜାନୁଆରୀ 3 ତାରିଖ ଅପରାହ୍ନ ପ୍ରାୟ 2ଟା ବେଳେ ରାଜେଶ୍ୱର ତାଙ୍କର ଝିଅ ଖୁସବୁକୁ ମାର୍କେଟ ଯାଉଥିବା କହି ଘରୁ ବାହାରିଥିଲେ। କିଛି କପଡ଼ା ଓ ପରିବା ଆଣିବା ପାଇଁ ସେ ଯାଇଥିଲେ, କିନ୍ତୁ ଆଉ ସେ ଘରକୁ ଫେରିନଥିଲେ। ରାଜେଶ୍ୱରୀ ଘରକୁ ନ ଫେରିବାରୁ ରାଜୁ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜିବାରେ ଲାଗିଥିଲେ। ଘରୁ ବାହାରିବା ପାଇଁ ମଇଁଷି ବିକ୍ରି କରି ରାଜୁ ରଖିଥିବା ଟଙ୍କାକୁ ମଧ୍ୟ ରାଜେଶ୍ୱରୀ ନେଇଯାଇଥିଲେ। ରାଜେଶ୍ୱରଙ୍କୁ ନ ପାଇବାରୁ ସେ ପଣ୍ଡିତଙ୍କ ଉପରେ ସନ୍ଦେହ କରିଥିଲେ। ସେ ହିଁ ରାଜେଶ୍ୱରଙ୍କୁ ନେଇ ଫେରାର ହୋଇଯାଇଥିବା ଆଶଙ୍କା କରି ରାଜୁ ପୁଲିସରେ ଅଭିଯୋଗ କରିଥିଲେ।
ଅଧିକା ପରବର୍ତ୍ତୀ ଖବର, ଆଧାର କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ। ଆଧାର କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର। ଜାଣିବା ନିହାତି ଜରୁରୀ, ନହେଲେ ହଇରାଣ ହୋଇପାରନ୍ତି। ଆଧାର କାର୍ଡ଼ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ଏହା ବିନା କୌଣସି କାର୍ଯ୍ୟ ସମ୍ଭବ ମଧ୍ୟ ନୁହେଁ। ଯଦି ଏହା ଆପଣଙ୍କ ପାଖରେ ନାହିଁ, ତେବେ ଏପରି ପରିସ୍ଥିତିରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆଧୁନିକ ଯୁଗରେ ଯଦି ଆପଣ ସରକାରୀ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆଧାର କାର୍ଡ଼କୁ ପ୍ରଥମେ ପ୍ରାଥମିକତା ଦିଆଯାଏ। କେବଳ ଏତିକି ନୁହେଁ, ଯଦି ଆଧାର କାର୍ଡ଼ରେ ତ୍ରୁଟି ଥାଏ, ତେବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଧାରୁ ଅଟକିଯାଏ, ଯାହା ଏକ ବଡ଼ ଝଟକା ଭଳି ହେବ। ତେବେ ଯଦି ଆପଣ ଆଧାର କାର୍ଡ଼ ତିଆରି କରିଛନ୍ତି ଏବଂ ଏଥିରେ କୌଣସି ତ୍ରୁଟି ଅଛି, ତେବେ ଆପଣ ଏହାକୁ ସଂଶୋଧନ କରିପାରିବେ। ଯଦି ଆଧାର କାର୍ଡ଼ ସମସ୍ୟାର ସମାଧାନ ନ ହୁଏ, ତେବେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ନିୟମରେ କେଉଁ କେଉଁ ବଡ଼ ପରିବର୍ତ୍ତନ କରାଯାଇଛି, ଆସନ୍ତୁ ଜାଣିବା। ଆଧାର କାର୍ଡ଼ ପରିଚାଳନା କରୁଥିବା UIDAI କିଛି ନିୟମ ପରିବର୍ତ୍ତନ କରିଛି। ବହୁ ପୂର୍ବରୁ ଏହି ପରିବର୍ତ୍ତନ କରାଯାଇଥିଲା। ନୂତନ ନିୟମ ଅନୁଯାୟୀ ଆପଣ ଆଧାର କାର୍ଡ଼ରେ କେବଳ ଦୁଇଥର ସଂଶୋଧନ କରିପାରିବେ। ଉପଯୋଗ କର୍ତ୍ତାଗଣ ସେମାନଙ୍କର ନାମ ପରିବର୍ତ୍ତନ କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନରେ ରଖିବା ଆବଶ୍ୟକ। ତେବେ ପରିବର୍ତ୍ତନ କରିବା ପରେ ଉପଭୋକ୍ତାମାନେ ଆଧାର କାର୍ଡ଼ରେ ନାମ ପରିବର୍ତ୍ତନ କରିବାକୁ ଏକ ଗ୍ୟାଜେଟ୍ ବିଜ୍ଞପ୍ତି ଦେବା ଆବଶ୍ୟକ। ଆଧାର କାର୍ଡ଼ରେ ନାମର ସାମାନ୍ୟ ପରିବର୍ତ୍ତନ ହେଉ କିମ୍ବା ନାମର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉ, ଉଭୟ ମାମଲାରେ ତାଙ୍କୁ ଗ୍ୟାଜେଟ୍ ବିଜ୍ଞପ୍ତି ଆବଶ୍ୟକ ହେବ। ଏଥିପାଇଁ ଉପଭୋକ୍ତାମାନଙ୍କୁ ଅଧିକ କାଗଜପତ୍ର ପ୍ରଦାନ କରିବାକୁ ପଡ଼ିବ। ଏଥିରେ PAN card, voter ID, driving licence, service ID card କିମ୍ବା ନାମ ସୂଚନା ସହିତ ଡକ୍ୟୁମେଣ୍ଟ ଅନ୍ତର୍ଭୁକ୍ତ। ନୂତନ ନିୟମ ହେତୁ ଠିକଣା ବର୍ତ୍ତମାନ ସହଜରେ ଅପଡେଟ୍ କରାଯାଇପାରିବ। ଏହି ନିୟମ ବ୍ୟବହାର କରି ଆପଣ କୌଣସି ଅସୁବିଧା ବିନା ନାମ ଜାଣିପାରିବେ। ଅଧିକା ପରବର୍ତ୍ତୀ ଖବର, ମାଗଣା ବିଜୁଳି ସ୍କିମ୍, ଏତିକି ଦିନରେ ମିଳିବ ସବସିଡି। ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ମିଳିବ ସବସିଡି, କରନ୍ତୁ ଆବେଦନ। ତେବେ ଦେଶର ଗରିବ ଏବଂ ମଧ୍ୟବିତ୍ତ ନାଗରିକଙ୍କୁ ବିଦ୍ୟୁତ ସମସ୍ୟାରୁ ମୁକ୍ତି ଯୋଗାଇବା ପାଇଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନା ଅଧୀନରେ ସରକାର ସୋଲାର ପ୍ୟାନେଲ ସ୍ଥାପନ ପାଇଁ ସୁବିଧା ସହିତ ମାଗଣା ବିଦ୍ୟୁତ ଯୋଗାଉଛନ୍ତି। ଏହି ଯୋଜନା କେବଳ ବିଦ୍ୟୁତ ସଞ୍ଚୟ କରିବା ନାହିଁ, ବରଂ ଅକ୍ଷୟ ଶକ୍ତିକୁ ମଧ୍ୟ ପ୍ରୋତ୍ସାହିତ କରିବା।
ଯୋଗ୍ୟତା ମାନଦଣ୍ଡ: ଏହି ଯୋଜନାର ଲାଭ କେବଳ ସେହି ପରିବାରମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଯାହାକି ଏହିସବୁ ମାନଦଣ୍ଡ ପୂରଣ କରନ୍ତି। ଏହି ଯୋଜନାର ଲାଭ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ସଂରକ୍ଷିତ। ପରିବାରର ନିଜସ୍ୱ ଛାତ ରହିବା ଉଚିତ, ଯେଉଁଠାରେ ସୋଲାର ପ୍ୟାନେଲ ସ୍ଥାପନ କରାଯାଇପାରିବ। ଆବଶ୍ୟକ କାର୍ଡ଼ ଯେପରିକି ଆଧାର card, PAN card, ration card ଏବଂ ଇନକମ୍ ସାର୍ଟିଫିକେଟ୍ ଆବେଦନ ସମୟରେ ଦାଖଲ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଶୁଖୁଆ ସ୍ୱାସ୍ଥ୍ୟ ପାଇଁ ବିପଦ, ସାବଧାନ, ଶୁଖୁଆରେ ମିଶାଯାଉଛି ଫର୍ମାଲିନ୍। ଶୁଖୁଆ ପ୍ରସ୍ତୁତିରେ କ୍ଷତିକାରକ ଫର୍ମାଲିନ୍ ବ୍ୟବହାର କରାଯାଉଛି। ଏହି ଶୁଖୁଆ ଆଣି ବେପାରୀମାନେ ସ୍ଥାନୀୟ ହାଟ ବଜାରରେ ବିକ୍ରି କରୁଛନ୍ତି। ଏହାକୁ ଲୋକେ କିଣି ନେଉଛନ୍ତି। ତେବେ ଏହି ଶୁଖୁଆ ଗ୍ରାହକଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ପୂର୍ବରୁ ପ୍ରାକୃତିକ ଉପାୟରେ ଶୁଖୁଆ ଖଳାରେ ଶୁଖାଇ ପ୍ରସ୍ତୁତ ହେଉଥିଲା। ଏଥିପାଇଁ କିଛି ଦିନ ସମୟ ମଧ୍ୟ ଲାଗୁଥିଲା। ତେବେ ଦିନ ଦିନ ଧରି ଖରାରେ ଶୁଖାଇବାକୁ ପଡ଼ୁଥିଲା। ହେଲେ ଏବେ ଶୁଖୁଆର ପ୍ରସ୍ତୁତି ତରିକା ବଦଳି ଯାଇଛି। ରାସାୟନିକ ଉପାୟରେ ଶୁଖୁଆ ପ୍ରସ୍ତୁତ କରାଯାଉଛି। ଶୁଖୁଆକୁ ଶୁଖାଇବା ଓ ସତେଜ ରଖିବା ପାଇଁ ଫର୍ମାଲିନ୍ ନାମକ କେମିକାଲ ବ୍ୟବହାର କରାଯାଉଛି। ମାଛ ଧରାଯିବା ପରେ କଞ୍ଚା ମାଛକୁ କାଟି ଫର୍ମାଲିନ୍ ଦିଆଯାଉଛି। ସମୁଦ୍ର ମଝିରେ ନହେଲେ ଶୁଖୁଆ ଖଳାରେ ଏହି କେମିକାଲ ବ୍ୟବହାର କରାଯାଉଛି।
ଏହା ମଣିଷର ଫୁସ୍ଫୁସ୍, ଖାଦ୍ୟନଳୀ, ପାକସ୍ଥଳୀ ଏପରିକି କିଡନୀ ଉପରେ ପ୍ରଭାବ ପକାଇଥାଏ, ଯାହାକୁ ନେଇ ବିପଦ ରହିଛି ବୋଲି ଜଣାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହୋଇଥିଲେ ଦୁଇ HMPV ଆକ୍ରାନ୍ତ। ତେବେ ଗତ 6ରୁ 7 ମାସ ତଳେ ଓଡ଼ିଶାରେ ହ୍ୟୁମାନ ମେଟାନ୍ୟୁମୋଭାଇରସ୍, ଯାହାକି HMPVର ଦୁଇଟି ମାମଲା ନଜରକୁ ଆସିଥିଲା। ଏମ୍ସ ଭୁବନେଶ୍ୱରରେ କଟକ ଏବଂ ପଶ୍ଚିମବଙ୍ଗର ଦୁଇଟି ଶିଶୁ ଏଥିରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଥିଲା। ଜଣଙ୍କର ବୟସ 10 ଏବଂ ଅନ୍ୟଙ୍କର 2 ବର୍ଷ ରହିଥିଲା। HMPVକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଏମ୍ସ ଭୁବନେଶ୍ୱର କର୍ତ୍ତୃପକ୍ଷ ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ମାତ୍ର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଉନାହିଁ। ତେଣୁ HMPV ଭୂତାଣୁ ପୂର୍ବରୁ ଭାରତ ଏବଂ ବିଶ୍ୱରେ ରହିଥିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁ ଦାବି କରୁଛନ୍ତି, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ରାଜ୍ୟରେ ଚିହ୍ନଟ ହୋଇଥିଲେ ଦୁଇ HMPV ଆକ୍ରାନ୍ତ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି, ବର୍ତ୍ତମାନ ଓଡ଼ିଶାରେ କେହି HMPVରେ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ପୂର୍ବରୁ କେହି ଚିହ୍ନଟ ହେବା ସମ୍ପର୍କରେ ସୂଚନା ମଧ୍ୟ ନାହିଁ। ଏମ୍ସ ଭୁବନେଶ୍ୱର ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି କି ନାହିଁ, ତାହା ବୁଝିବା ପରେ ହିଁ ମତ ଦେଇପାରିବି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଆସିବା ପରେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡକ୍ଟର ମିଶ୍ର କହିଛନ୍ତି। ଅପରପକ୍ଷରେ HMPVକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହେବା ପରେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗଣମାଧ୍ୟମକୁ କହିଛନ୍ତି, HMPV ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ହସ୍ପିଟାଲମାନଙ୍କ ସହିତ ଆଲୋଚନା ହୋଇଛି। ସମ୍ପୂର୍ଣ୍ଣ ଭାରତ ଏହି ଭୂତାଣୁ ଦ୍ୱାରା ପ୍ରଭାବିତ ହୋଇନାହିଁ। ଓଡ଼ିଶାରେ କେହି ଏହି ଭୂତାଣୁରେ ଚିହ୍ନଟ ହୋଇନାହାନ୍ତି। HMPV ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯେଉଁ ନିର୍ଦ୍ଦେଶାବଳୀ ଜାରି ହେବ, ତାହାକୁ ପାଳନ କରାଯିବ। ତେଣୁ ଲୋକମାନେ ଏହାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଥଣ୍ଡା କିମ୍ବା କାଶ ଜ୍ୱରରେ ଆକ୍ରାନ୍ତ ହେଲେ ପରୀକ୍ଷା କରାଇ ନିଅନ୍ତୁ। ରାଜ୍ୟରେ ଥିବା ମେଡିକାଲ କଲେଜ ଓ ହସ୍ପିଟାଲମାନଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯିବା ଶ୍ରୀ ମହାଲିଙ୍ଗ ନିବେଦନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ବାର୍ଡ ଫ୍ଲୁ। ଆମେରିକାରେ ପ୍ରଥମ ମୃତ୍ୟୁ, ଚିନ୍ତାରେ ବୈଜ୍ଞାନିକ। ଆମେରିକାର ଲୁଧିଆନାରେ ବାର୍ଡ ଫ୍ଲୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏହି ଫ୍ଲୁ ହେତୁ ଏଠାରେ ଜଣେ 65 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। କିଛି ଦିନ ପୂର୍ବରୁ ଏହି ରୋଗୀଙ୍କୁ ମିଡ୍ ସାଉଥ ଷ୍ଟେଟ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର CDC ଏହାକୁ H5N1 ଜୀବାଣୁ ମଣିଷରେ ବ୍ୟାପିବାର ପ୍ରଥମ ମାମଲା ବୋଲି ବର୍ଣ୍ଣନା କରିଥିଲା। ତେବେ ଆଜିକାଲି ଆମେରିକାରେ ବାର୍ଡ ଫ୍ଲୁ ଅତି ଦ୍ରୁତ ଗତିରେ ବ୍ୟାପୁଛି। ଲୁଧିଆନା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏକ ବିବୃତ୍ତିରେ କହିଛି ଯେ ସାଧାରଣ ଜନତାଙ୍କ ପାଇଁ ବିପଦ କମ୍, କିନ୍ତୁ ଯେଉଁମାନେ ପକ୍ଷୀ, କୁକୁଡ଼ା ଏବଂ ଗାଈଙ୍କ ଚାରିପାଖରେ ଅଧିକ ସମୟ ରହୁଛନ୍ତି, ସେମାନେ ସତର୍କ ରହିବା ଆବଶ୍ୟକ। ରିପୋର୍ଟ ଅନୁଯାୟୀ ବ୍ୟକ୍ତି ଜଣକ ବନ୍ୟ ପକ୍ଷୀମାନଙ୍କ ସଂସ୍ପର୍ଶରେ ଆସିବା ପରେ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ଏ ସମ୍ପର୍କରେ କୌଣସି ନିଶ୍ଚିନ୍ତତା ଦେଇନାହିଁ। କେନ୍ଦ୍ର ସରକାର H5N1 ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ଏହା ଉପରେ ଗବେଷଣା ଚାଲିଛି। ତେବେ ପକ୍ଷୀମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବାର୍ଡ ଫ୍ଲୁର ଶୀଘ୍ର ବିସ୍ତାରକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଏହା ଏକ ଗମ୍ଭୀର ରୂପ ନେଇପାରେ ବୋଲି ମଧ୍ୟ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏହି ଭୁଲ କଲେ PM କିଷାନ ଯୋଜନାରୁ କଟିବ ନା। ଏମିତି କଲେ PM କିଷାନ ଯୋଜନାରୁ ଉଡ଼ିଯିବ ନା, ମୁଣ୍ଡରେ ହାତ ଦେଇ ବସିବେ ଚାଷୀ। ଭାରତ ସରକାର ଦେଶର କୃଷକଙ୍କ ବେଶୀ ଧ୍ୟାନ ରଖନ୍ତି। ଦେଶର ମୋଟ ଜନସଂଖ୍ୟାର 50% ଲୋକ କୃଷି ଉପରେ ନିର୍ଭର କରନ୍ତି। ସେମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ତିଆରି କରିଛନ୍ତି, ଯେଉଁଥିରେ PM କିଷାନ ଯୋଜନା ଗୋଟିଏ। ଏହି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାନ୍ତି। ତେବେ 13 କୋଟିରୁ ଅଧିକ କୃଷକ ଏହି ଯୋଜନା ସହିତ ଯୋଡ଼ି ହୋଇଥିବା ବେଳେ 18ରୁ ଅଧିକ କିସ୍ତିରେ କୃଷକଙ୍କ ଖାତାକୁ ଟଙ୍କା ପଠାସରିଛି। ଭୁଲ ନ କରିବା ପାଇଁ କରନ୍ତୁ ଚେଷ୍ଟା। ଯୋଜନାରେ ଲାଭବାନ ହେଉଥିବା ଏବଂ ଏହାକୁ ରହିଥିବା କୃଷକମାନଙ୍କୁ ଏହି ତିନୋଟି କଥା ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ ହୋଇଥିଲା। ସେଗୁଡ଼ିକ ହେଲା, ଚାଷୀଙ୍କୁ ପ୍ରଥମେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ DBT କରିବାକୁ ପଡ଼ିବ, ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅନ୍ କରିବାକୁ ପଡ଼ିବ। ଏହା ଜରିଆରେ ସରକାର କୃଷକଙ୍କୁ ଟଙ୍କା ପଠାନ୍ତି। ଏନେଇ ଆବେଦନ କରାଯାଉଥିବା ଫର୍ମରେ ନିଜର ବିଷୟରେ ସଠିକ୍ ତଥ୍ୟ ଦେବାକୁ ଆବଶ୍ୟକ। ଭୁଲ ତଥ୍ୟ ଦେବା ପରେ ଯୋଜନାରୁ ନାଁ କାଟି ଦିଆଯିବ। eKYC କରିବା ଜରୁରୀ, ନଚେତ୍ PM କିଷାନ ଯୋଜନାରୁ ନାମ କାଟିଦେବାର 100% ସମ୍ଭାବନା ରହିଛି। ଉପରୋକ୍ତ ତିନୋଟି ଯାକ କଥାକୁ ଧ୍ୟାନ ଦେଇ କରିବା ଦ୍ୱାରା ଆପଣ PM କିଷାନ ଯୋଜନାର ଭରପୁର ଲାଭ ଉଠାଇ ପାରିବେ।